ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଏବଂ ତାଙ୍କ ସହଧର୍ମିଣୀଙ୍କୁ ଦୁର୍ବ୍ୟବହାର ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ କୌଣସି ଅସନ୍ତୋଷ ଭରା ଚିଠି ଯାଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତିଙ୍କ ମିଡିଆ ସଚିବ ଅଶୋକ ମଲ୍ଲିକ। ତେବେ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନେଇ ସ୍ପଷ୍ଟୀକରଣ ଦେଇଥିଲେ। ସେପଟେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ ପ୍ରଶାସନ ଓ ସେବାୟତ ବିବାଦ ବଢ଼ିବାରେ ଲାଗିଛି।
ପୁରୀ ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇନି, ଏନେଇ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତିଙ୍କ ମିଡିଆ ସଚିବ ଅଶୋକ ମଲ୍ଲିକ। ଏପରିକି ରାଷ୍ଟ୍ରପତି ଭବନରୁ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନକୁ ଦୁର୍ବ୍ୟବହାର ଘଟଣା ନେଇ କୌଣସି ଚିଠି ଯାଇନି। ଯଦି କିଛି ଚିଠି ଯାଇଥିବା ନେଇ କେହି ଅଭିଯୋଗ କରୁଛନ୍ତି, ତେବେ ସେ ଏହାକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ ବୋଲି ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ କହିଛନ୍ତି। ସେ କହିଛନ୍ତି, ଯେଉଁ ସବୁ ତଥ୍ୟ ପ୍ରକାଶ ପାଇଛି ତାହା କାଳ୍ପନିକ। ରାଷ୍ଟ୍ରପତିଙ୍କ ଗସ୍ତ ଦିନ କେତେଜଣ ସେବାୟତ ସୁରକ୍ଷା ବଳ ଭାଙ୍ଗି ରାଷ୍ଟ୍ରପତିଙ୍କ ନିକଟକୁ ଆସିବାକୁ ଚାହିଁଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିନଥିଲେ। ସେହି ବିବାଦ ସେଠି ହିଁ ସମାପ୍ତ ହୋଇଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଘଟଣା ସ୍ପଷ୍ଟ ହେବା ପରେ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ବିବାଦ ତୀବ୍ର ହେବାରେ ଲାଗିଛି।
ସେବାୟତମାନଙ୍କୁ ବାରମ୍ବାର ନିନ୍ଦିତ କରି କାଠଗଡ଼ାରେ ପକାଇ ତାକୁ ଉଲଗ୍ନ କରି ତାଇ ଦ୍ରୌପଦୀକୁ ଯେଭଳି ଭାବରେ କୁରୁସଭାରେ ବିବସ୍ତ୍ର କରାଯାଉଥିଲା, ବର୍ତ୍ତମାନ ସେଇଭଳି ଭାବରେ ଢାଞ୍ଚାରେ ଚାଲିଛି, ସେବାୟତମାନଙ୍କୁ ବିବସ୍ତ୍ର କରାଯାଉଛି। ତେଣୁ ଏଇ ଯେଉଁ ପଛଟ ପଦ ଖଳନାୟକମାନେ, ଏମାନଙ୍କୁ ଖୋଜିକିରି କାଢ଼ିବା ଏବଂ ତାଙ୍କ ମୁଖାକୁ ଖୋଲିବା ନିହାତି ଆବଶ୍ୟକ ପଡ଼ିଛି ଏବଂ ସେବା ସମାଜ ପକ୍ଷରୁ ଆମେ ତାକୁ ଦୃଢ଼ ଭାବେ ବିରୋଧ କରୁଛୁ। ଆଗାମୀ ଦିନରେ ମଧ୍ୟ ୟାର ଦୃଢ଼ ଭାବରେ ବିରୋଧ କରିବୁ।
ରାଷ୍ଟ୍ରପତି ଏବଂ ତାଙ୍କ ସହଧର୍ମିଣୀଙ୍କୁ ଅସମ୍ମାନ କରିବା, ଦର୍ଶନ ପାଇଁ ଖୁଣ୍ଟିଆ ସେବକ ନ ଆଡ଼େଇବା ଏବଂ କୌଳିକ ପଣ୍ଡା ତାଙ୍କ ପୁସ୍ତିକାରେ ଦସ୍ତଖତ କରାଇବା ପାଇଁ ବାରମ୍ବାର ପ୍ରୟାସ କରିବାକୁ ନେଇ ପରିଚାଳନା ପରିଷଦ ବୈଠକରେ ଆଲୋଚନା ହୋଇଥିଲା। ରାଷ୍ଟ୍ରପତି ଦାନ ଦକ୍ଷିଣା ନ ଦେବାରୁ ଜନୈକ ସେବାୟତ ଗଣମାଧ୍ୟମରେ ଅସମ୍ମାନଜନକ ବିବୃତ୍ତି ପ୍ରଦାନ କରିଥିବା ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଅସନ୍ତୋଷ ପ୍ରକାଶ ପାଇଥିବା କହିଥିଲେ ଜିଲ୍ଲାପାଳ। ତେବେ କିପରି ତଥ୍ୟ ନଥାଇ ପରିଚାଳନା କମିଟି ବୈଠକରେ ତିନି ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ନେଇ ମଧ୍ୟ ପ୍ରଶାସନକୁ ଦାୟୀ କରିଛନ୍ତି ସେବାୟତ।
ରାଷ୍ଟ୍ରପତି ସିଧା କହିଲେ ଯେ ମୋତେ ସେ ପ୍ରକାର ସେବାୟତମାନେ ଅସତ୍ୟ ବ୍ୟବହାର କରିନାହାନ୍ତି, ସେ ବି କହିଲେ। ତାପରେ ଆମର ମନ୍ଦିର ମୁଖ୍ୟ ପ୍ରଶାସକ ପଦିମାତ ସେ ବି କହିଲେ। କ'ଣ ପାଇଁ ଏ ପ୍ରକାର ହେଲା? ଦୁଃଖଦାୟକ ଜିନିଷ। କ'ଣ ନା ଖୁଣ୍ଟିଆ ଗଲା, ମେକଅପ୍ କଲା, ଇଏ ଚାଲିଛି ସ୍ଲାଇଡ଼ିଂ ଯଦି ଚାଲିଛି, ତାପରେ ଆଲୋଚନା ହେଉ, ତାପରେ ଗୁରୁତ୍ୱ ସହିତ ବିଚାର କରାଯାଉ। କ'ଣ ପାଇଁ ସେବାୟତମାନେ ଦଳି ଦିଆଯାଉଛି? ସେବାୟତମାନେ ତାହେଲେ କ'ଣ କିଏ କିଛି କହିବେନି? ଭଲ ମନ୍ଦ କିଛି କହିବେନି? ତାହେଲେ ମାନେ ସେବାୟତ କ'ଣ ଚୁପ୍ ରହିବେ?
ଆମେ କୌଣସି ଆଜି ପର୍ଯ୍ୟନ୍ତ ହେଲାଣି ଆଜ୍ଞା, କୌଣସି ଯଜମାନଙ୍କୁ ଆମେ ଆଜ୍ଞା ରଫ୍ ବ୍ୟବହାର କରୁନୁ। କାରଣ ଯେ ଏମିତିକା କି ଯଜମାନଙ୍କର ପଇସା ଦରକାର ହେଇଛି ଆଜ୍ଞା, ଆମେ ହାତରୁ ପଇସା ଦେଇଛୁ ଆଜ୍ଞା, ତାଙ୍କୁ ଟ୍ରେନ୍ ଟିକେଟ୍ କରୁଛୁ, ତାଙ୍କୁ ଖାଇବାକୁ ଦେଇଛୁ, ସବୁ କରୁଛୁ, ତାଙ୍କୁ ଛାଡ଼ିଛୁ ଆଜ୍ଞା। ସେବାୟତମାନଙ୍କ ପାଇଁ ଏଇଟା ଷଡ଼ଯନ୍ତ୍ର ଚାଲିଛି। ତେଣୁ ସ୍ୱୟଂ ଜଗନ୍ନାଥ ଯଦି ବିଚାର କରିବେ, ସେ ହିଁ ଆମକୁ ବଞ୍ଚେଇବେ, ତା ଛଡ଼ା ଆମେମାନେ ଆଉ କିଛି କରିପାରିବୁନି।
ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସମାଧାନ କରା ନଗଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBS news.